ଇଣ୍ଡୋନେସିଆ ଆକାଶରେ ବଡ଼ ଧରଣର ଦୁର୍ଘଟଣା। ଲାୟନ ଏୟାରର ବିମାନ ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ 189 ଜଣ ଯାତ୍ରୀ ଥିଲେ। ଏଥିରେ 178 ଯାତ୍ରୀଙ୍କ ସମେତ 3 ଜଣ ଶିଶୁ, 2 ପାଇଲଟ ଏବଂ 5 ଜଣ କ୍ରିଉ ମେମ୍ବର ଥିଲେ। 2 ପାଇଲଟଙ୍କ ମଧ୍ୟରୁ ଜଣେ ଭାରତୀୟ ଥିଲେ ବୋଲି ସୂଚନା ରହିଛି। ଉଡ଼ାଣ ଭରିବାର ମାତ୍ର 13 ମିନିଟ୍ ପରେ ଏଟିସି ସହିତ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଜାଭା ସମୁଦ୍ର ଭିତରକୁ ଖସିପଡ଼ିଛି। ଘଟଣା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଏହି ବିମାନ ସକାଳ 6:20ରେ ଉଡ଼ାଣ ଆରମ୍ଭ କରିଥିଲା ଏବଂ 7:20ରେ ଲ୍ୟାଣ୍ଡ କରିବାର ଥିଲା। ବିମାନଟି ଉଡ଼ାଣ ଭରିବାର 13 ମିନିଟ୍ ପରେ ଏଟିଏସ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସ୍ପଷ୍ଟ କରିଛନ୍ତି ଇଣ୍ଡୋନେସିଆର ସର୍ଚ୍ଚ ଏବଂ ରେସ୍କ୍ୟୁ ଏଜେନ୍ସିର ମୁଖପାତ୍ର। ସେପଟେ 188 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କ ମଧ୍ୟରୁ ଜଣେ ବି ଯାତ୍ରୀ ଜୀବିତ ଥିବାର କୌଣସି ସୂଚନା ମିଳୁନଥିବା ଉଦ୍ଧାରକାରୀ ଦଳ ପକ୍ଷରୁ କୁହାଯାଇଛି। ଯାତ୍ରୀ ସୁରକ୍ଷିତ ରହିବା ନେଇ କେବଳ ପ୍ରାର୍ଥନା କରାଯାଇପାରିବ, ତେବେ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ପାରୁନାହିଁ ବୋଲି ଲାୟନ ଏୟାର ଗ୍ରୁପ୍ର ମୁଖ୍ୟ କହିଛନ୍ତି। ସେପଟେ ଘଟଣାସ୍ଥଳରେ ଥିବା ଉଦ୍ଧାରକାରୀ ଦଳକୁ ଯାତ୍ରୀଙ୍କ ଲଗେଜ ଏବଂ ବିମାନର ଭଙ୍ଗା ସିଟ୍ ଏପଟ ସେପଟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଜାକର୍ତ୍ତାରୁ ପ୍ରାୟ 1 ଘଣ୍ଟା 10 ମିନିଟ୍ର ଯାତ୍ରା ପରେ ବିମାନଟି ସୁମାତ୍ରା ଦ୍ୱୀପରେ ଥିବା ପଙ୍କଲ ପିନାକରେ ପହଞ୍ଚିବାର ଥିଲା। ଏଟିଏସ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବା ସମୟରେ ବିମାନଟି 3659 ଫୁଟ ଉଚ୍ଚ ଏବଂ ଇଣ୍ଡୋନେସିଆ ସମୁଦ୍ର ତଟଠାରୁ ପ୍ରାୟ 15 କିଲୋମିଟର ଦୂରରେ ଉଡ଼ାଣ ଭରୁଥିଲା। ଇଣ୍ଡୋନେସିଆରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲାୟନ ଏୟାର ବିମାନରେ ଥିଲେ ଜଣେ ଭାରତୀୟ ପାଇଲଟ। ଦିଲ୍ଲୀ ମୟୂର ବିହାରର 31 ବର୍ଷୀୟ କ୍ୟାପ୍ଟେନ୍ ଭବ୍ୟ ସୁନେଜା ବିମାନ ଉଡ଼ାଉଥିଲେ। 189 ଜଣ ଯାତ୍ରୀଙ୍କୁ ଧରି ବିମାନଟି ଜାକର୍ତ୍ତାରୁ ପଙ୍କଲ ପିନାକ ଯାଉଥିଲା। 2009 ମସିହାରେ ଭବ୍ୟ ପାଇଲଟ ଲାଇସେନ୍ସ ହାସଲ କରିଥିଲେ। ଏହାପରେ ସେ ଏମିରେଟ୍ସରେ ଟ୍ରେନିଂ ପାଇଲଟ ଭାବେ କାର୍ଯ୍ୟ କରିଥିଲେ। ତେବେ ଏହାପରେ ଅର୍ଥାତ୍ 7 ବର୍ଷ ପୂର୍ବରୁ ସେ ଲାୟନ ଏୟାରରେ ସାମିଲ ହୋଇଥିଲେ।